ଜଳେଶ୍ୱର ପୋଲିସ ଦ୍ୱାରା 350 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ, ଜଣେ ମହିଳା ସମେତ 4 ଅଟକ। ଅଟକ ଥିବା ଯୁବକମାନେ ହେଲେ ଶେଖ ଭିକାରୀ, ଶେଖ ରାଜା, ଶେଖ ମମତାଜ। ଜଳେଶ୍ୱର ଅଞ୍ଚଳରେ ବ୍ରାଉନ ସୁଗାର ଏବେ ପୋଲିସ ଏବଂ ଏସ୍ଟିଏଫର ମୁଣ୍ଡବିନ୍ଧାର କାରଣ ସାଜିଛି। ଜଳେଶ୍ୱର ଅଞ୍ଚଳ ବ୍ରାଉନ ସୁଗାର ହବ ସାଜିଥିଲା ବେଳେ ଏଠାରୁ ବ୍ରାଉନ ସୁଗାର ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଯାଏ। ଗତକାଲି ଜଳେଶ୍ୱର ପୋଲିସ ଧଳାଜହର ବେପାରର କିଙ୍ଗପିନ୍ ବୋଲାଉଥିବା ଶେଖ ମମତାଜକୁ ରାଜପୁର ଅଞ୍ଚଳରୁ 200 ଗ୍ରାମରୁ ଅଧିକ ବ୍ରାଉନ ସୁଗାର ସହିତ ଗିରଫ କରି ତଦନ୍ତ ଜାରି ରଖିଥିଲା ବେଳେ ଆଜି ଭୋର ସମୟରେ ଜଳେଶ୍ୱର ପୋଲିସ ଝାଡ଼େଶ୍ୱରପୁର ଅଞ୍ଚଳରେ ଶେଖ ନୁର ହୁସେନ ଘରେ ଚଢ଼ାଉ କରି 150 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିବା ସହିତ ଶେଖ ନୁର ହୁସେନଙ୍କର ସ୍ତ୍ରୀ ସହିତ ଦୁଇ ପୁଅ ଶେଖ ଭିକାରୀ ଓ ଶେଖ ରାଜାକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।